ଟଳି ପଡ଼ିଲେ ଠିକାଦାର, ମୃତକ ରାଜେନ୍ଦ୍ର ସାହୁ। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ବିଜେପୁର ଥାନା ପାହାଡ଼ପଦରରେ। ମୃତ ରାଜେନ୍ଦ୍ର ସାହୁ 2018 ମସିହାରେ ମାଓବାଦୀଙ୍କ ହତ୍ୟା ଧମକ ପାଇଥିବାରୁ ସେ ନିଜ ଗାଁ ବୋରପଦର ଛାଡ଼ି ଭବାନୀପାଟଣାରେ ରହି ଆସୁଥିଲେ। କିଛିଦିନ ହେବ ସେ ନିଜ ଗାଁ ବୋରପଦରକୁ ଆସିଥିବା ସମୟରେ ସାଧା ପୋଷାକରେ ଦୁଇ ଜଣ ଲୋକ ଆସି ରାଜେନ୍ଦ୍ର ଉପରକୁ 3ରୁ 4 ରାଉଣ୍ଡ ଗୁଳି ଚଳାଇବା ସହ ଏକ ଲିଖିତ ଚିଠି ଛାଡ଼ି ଯାଇଥିଲେ। ଘଟଣାସ୍ଥଳରେ ହିଁ ରାଜେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ, କିନ୍ତୁ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ପହଞ୍ଚି ପାରିନଥିଲା। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରବିବାର ଦିନ ବିଳମ୍ବିତ ରାତିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଚିନ୍ଦାଗୁଡ଼ା ଗାଁରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ପୂର୍ଣ୍ଣମୀ ରଣା। ମୃତକଙ୍କ ପରିବାର ଲୋକେ ଖଡ଼ିଆଳ ଥାନାରେ ଏକ ଯୌତୁକ ନିର୍ଯାତନା ଜନିତ ହତ୍ୟା ମାମଲା ଦାୟର କରିଥିଲେ ଏବଂ ଘଟଣା ଦିନ ସନ୍ଧ୍ୟା ସମୟରେ ମହିଳା ଜଣକ ନିଜ ବାପ ଘରକୁ ଫୋନ୍ କରି ନିର୍ଯାତିତର ଶିକାର ହୋଇଥିବା କଥା କହିଥିଲେ। ଏହାର କିଛି ଘଣ୍ଟା ପରେ ଝିଅର ମୃତ୍ୟୁ ଖବର ପାଇଥିଲେ ପରିବାର ଲୋକେ, ଯାହାକୁ ନେଇ ପରିବାର ଲୋକେ ଯୌତୁକ ଜନିତ ନିର୍ଯାତନା ସହ ହତ୍ୟା ହୋଇଥିବା ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମୃତକଙ୍କ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଜୁନ୍ 22ରେ ମୁଇଁ ବିହା ଦେଇଥିଲି। ଏ ବର୍ଷ ସେ ଜୁନ୍ 22ରେ ମୋ ଝିଅକୁ ମର୍ଡ଼ର କରିଛନ୍, କିନ୍ତୁ ଯୌତୁକ ସାମାନ ବିଷୟ ସେ କରି କରି ଝିଅକୁ ମାରି ଦେଇଛି। 3 ଲକ୍ଷ ଟଙ୍କା ଆଣିବୁ, ନଚେତ 3 ଭରି ସୁନା ଆଣିବୁ ବୋଲିକରି ସେ ଝିଅକୁ ଭଞ୍ଜାଲ କରିକି ଆଜି ଗତ ରାତିରେ ମାରି ଦେଇଛି। ତାର ମା, ତାର ବାପା ଆର୍ ତାର ପତି, ତାର ଶ୍ୱଶୁର, ତାର ଶାଶୁ, ସେମାନକେ ଉଚିତ ନ୍ୟାୟ କରାଯାଉ। ସେମାନକେ ଫାଶୀ ଏକା ଆମର ଚାହନା ହେ। ତବ ଟିକେ ଆମର ଆତ୍ମା ଶାନ୍ତି ହେବ।
ଝିଅକୁ ତାମାନେ ପୂର୍ଣ୍ଣମୀ ରଣା, ପୀତବାସ ରଣା ତାର ବାପାର ନାଁ, ଝିଅ ନାଁ ହେଲା ପୂର୍ଣ୍ଣମୀ ରଣା। ଯେଉଁ ଗତ 2018 ମସିହା ଜୁନ୍ 22 ତାରିଖରେ ତାର ଚିନ୍ଦାଗୁଡ଼ା ଗାଁରେ ବାହା ଦିଆଯାଇଥିଲା। ଆଉ 2-3 ମାସ ଖଣ୍ଡେ ଭଲ ଭାବରେ ତାକୁ ରଖିଲେ। ତାପରେ ମାଇଣ୍ଡ ଟର୍ଚର କଲେ, ପିଟାମରା କଲେ। ପିଟାମରା କରିକି ଯୌତୁକ ନିର୍ଯାତନା ଦେଲେ। ଯୌତୁକ ନିର୍ଯାତନା ଦେଇକରି ଖାଇବା ପିଇବା ପାଇଁ ଠିକ୍ ହିସାବରେ ଦେଲେନି ଝିଅକୁ। ଝିଅକୁ ନ ଦେଇକରି 3 ଲକ୍ଷ ଟଙ୍କା ଦେବୁ, ନଚେତ୍ 3 ଭରି ସୁନା ଆଣିବୁ, ନଚେତ୍ ତୋତେ ଜୀବନରେ ମାରିଦେବୁ ବୋଲିକି ଏଭଳି ପ୍ରତିଶ୍ରୁତି ଦେଇକରି ମାଇଣ୍ଡ ଟର୍ଚର କରି କରି ତାମାନେ ତାର ଶାଶୁ, ଶ୍ୱଶୁର ଏବଂ ତାର ସ୍ୱାମୀ ଏ ତିନି ଜଣ ମିଶିକରି ଝିଅକୁ ମାରି ଦେଇଛନ୍ତି।
ଏଇ ଗତ ରାତିରେ ଆମକୁ ଢଙ୍ଗସର ଗ୍ରାମର ପୀତବାସ ରଣା ବୋଲି ଜଣେ ଲୋକ, 55 ବର୍ଷ, ସିଏ ଆମକୁ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ, ଖଡ଼ିଆଳ ଥାନା case number 176/19, under section 498A, 302, 304B, 34 IPC oblique 4 DP Act।
କ'ଣ?
ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ ପୂର୍ଣ୍ଣମୀ ରଣାଙ୍କୁ ସେ 22 ଜୁନ୍ 2018 ମସିହାରେ ଚିନ୍ଦାଗୁଡ଼ା ଗ୍ରାମର ଆଶିଷ କୁମାର ରଣାଙ୍କୁ ବିବାହ ଦେଇଥିଲେ। କିନ୍ତୁ ଗତ କାଲି ତାଙ୍କ ଝିଅକୁ ଖବର ମିଳିଲା, ତାଙ୍କ ଝିଅକୁ ଝଗଡ଼ା କରି ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ମାରିଦେଇଛନ୍ତି ବୋଲି। ତାପରେ ଆମେ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ ଚାଲୁ ରହିଛି। ଆମେ ସାଙ୍ଗେ ସାଙ୍ଗେ ଯାଇ ଶବକୁ ଜବତ କଲୁ। ଆଜି ତାର ଇନକ୍ୱେଷ୍ଟ କଲୁ। ପୋଷ୍ଟମର୍ଟମ କରିବାକୁ ଖଡ଼ିଆଳ ମେଡ଼ିକାଲକୁ ପଠାଇଛୁ। ପୋଷ୍ଟମର୍ଟମ ପରେ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିଲେ ଜଣାପଡ଼ିବ ମୃତ୍ୟୁର କାରଣ। ଆଶିଷ କୁମାର ରଣା ତାର ଯେଉଁ ସ୍ୱାମୀ, ଅଭିଯୋଗ ଯାହା ନାଁରେ ହେଇଛି, ଏବଂ ଶ୍ୱଶୁରଙ୍କ ନାଁ ହେଲା ପୁରେଶ୍ୱର ରଣା।
କୁରେଶ୍ୱର।
ଏ ଦୁଇ ଜଣଙ୍କୁ ଆମେ ଡିଟେନ୍ ରଖି ତଦନ୍ତ ଚାଲୁ ରଖିଛୁ।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉପକାରାଗାରରେ ଜେଲରଙ୍କ ମନମାନି। କଏଦୀ ବାହାରେ ବସି ଫୋନରେ କଥା ହେବା ସହ ଜେଲ୍ ପରିସରରେ 5ରୁ 10 ଲୋକମାନେ ବସି ବୈଠକ କରୁଥିବାର ଭିଡିଓଟି ଭାଇରାଲ ହୋଇଛି। କଏଦୀ ଜଣକ ହେଉଛନ୍ତି ସିମୁଳିଆର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ପୁଅ ବେଣୁମାଧବ ପଣ୍ଡା। ବେଣୁମାଧବ ଜେଲ୍ ଭିତରେ ନିଜ ସ୍ତ୍ରୀ ସହ ବସିଥିବାର ଦେଖିବାକୁ ମିଳିଥିଲା। ଜେଲ୍ ପରିସର ଭିତରେ ବସି ଗ୍ରୁପ ବୈଠକ କରିବା ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲାପାଳ ଏ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ଜନସାଧାରଣରେ କହିଛନ୍ତି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେବପ୍ରସାଦ ନୃତ୍ୟ ପ୍ରତିଷ୍ଠାନ ଚତୁର୍ଥ ଗୁରୁ କୃପା ନୃତ୍ୟ ସମାରୋହ ଓଡ଼ିଶା ନୃତ୍ୟ କାର୍ଯ୍ୟକ୍ରମ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ତାର ପରିଚୟ ଲାଭ କରିଛି ଏବଂ ଗୁରୁ ଦେବପ୍ରସାଦ ମଧ୍ୟ ଓଡ଼ିଶୀ ପ୍ରସାରରେ ବହୁ ଉଦ୍ୟମ କରିଥିଲେ। ଏହି କାର୍ଯ୍ୟକ୍ରମଟି ଜୁଲାଇ 20 ଏବଂ 21 ତାରିଖରେ ଆୟୋଜିତ ହୋଇଥିଲା। ଏଥିରେ ବହୁ ନୃତ୍ୟଶିଳ୍ପୀମାନେ ତାଙ୍କର କଳା ପ୍ରଦର୍ଶନ ମଧ୍ୟ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରବିବାର ଦିନ ରାତିରେ ସିନାପାଲି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ସିନାପାଲି ବନ ବିଭାଗ। ଅଭିଯୁକ୍ତ ସିନାପାଲି ଗ୍ଲୋଡାଲ ଗାଁର ନୀଳକଣ୍ଠ ନାୟକ ଏବଂ ଡ୍ରାଇଭର। ସୂଚନା ଅନୁଯାୟୀ, ରବିବାର ଦିନ ତାଲାକୋଟ ଅଞ୍ଚଳରୁ ମୂଲ୍ୟବାନ କାଠ ବୋଝେଇ ପିକଅପ୍ ଗାଡ଼ିରେ ସିନାପାଲି ଗ୍ଲୋଡାଲ ଗାଁର ନୀଳକଣ୍ଠ ନାୟକ ନେଇ ଆସୁଥିଲେ। କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନ ବିଭାଗ ଫୁଳଚି ଘାଟି ନିକଟରେ ଚଢ଼ାଉ କରି ବିପୁଳ ମାତ୍ରାରେ ମୂଲ୍ୟବାନ କାଠ ଜବତ କରିଛି। ଏଥିସହ ନୀଳକଣ୍ଠ ନାୟକ ସମେତ ଗାଡ଼ିର ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ସିନାପାଲି ବନ ବିଭାଗ। ସିନାପାଲିରୁ ଗୟାରାମ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।